ଠକୁଛି କେନ୍ଦ୍ର, ଶୋଇଛନ୍ତି ରାଜ୍ୟ ସରକାର। ରାଜ୍ୟମାନଙ୍କର ବିକାଶରେ କେନ୍ଦ୍ରର ବିକାଶ ହୁଏ ଦୃଢ଼ୋକ୍ତି କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟମାନଙ୍କ ପ୍ରତି ଅବିଚାର କରିଚାଲିଛନ୍ତି। ରାଜ୍ୟମାନଙ୍କୁ ଦିଆଯାଉଥିବା କେନ୍ଦ୍ରୀୟ ସହାୟତା ରାଶି 2014-15 ଠାରୁ ଧାରାବାହିକ ଭାବରେ କମି କମି ଚାଲିଛି ବୋଲି ପିସିସି ମିଡିଆ ବିଭାଗ ଅଧ୍ୟକ୍ଷ ଗଣେଶ୍ୱର ବେହେରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆଜ୍ଞା, କୁହନ୍ତୁ।
ସାର୍, କ'ଣ କହିବେ?
ପେଗାସସ୍ କେଳେଙ୍କାରୀ କେନ୍ଦ୍ର ସରକାର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖା ଖୋଲି ଦେଇଛି ଏବଂ ଏହା ତିନୋଟି ମୌଳିକ କାରଣରୁ କଂଗ୍ରେସ ୟାକୁ ନିନ୍ଦା କରୁଛି, ଦୃଢ଼ ବିରୋଧ କରୁଛି। ପ୍ରଥମ କାରଣ ହେଲା, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ right to privacy is a fundamental right. ଗୋପନୀୟତା ଅଧିକାର ହେଉଛି ଏକ ମୌଳିକ ଅଧିକାର। ତେଣୁ ଏହା ମୌଳିକ ଅଧିକାର ଉପରେ ଆକ୍ରମଣ। ଦ୍ୱିତୀୟରେ, ଯେଉଁମାନେ ଭିନ୍ନ ମତ ପୋଷଣ କରୁଛନ୍ତି, ଗଣତନ୍ତ୍ରରେ ଭିନ୍ନ ମତ ସବୁବେଳେ ସ୍ୱାଗତ କରାଯାଏ, କିନ୍ତୁ ତାକୁ ଦମନ କରିବା ପାଇଁ ସେମାନଙ୍କ ବିରୁଦ୍ଧରେ ଗୋଇନ୍ଦାଗିରି କରିବା ହେଉଛି ଅକ୍ଷମଣୀୟ ଅପରାଧ। ତେଣୁ ଏହା ସମ୍ବିଧାନ ପ୍ରଦତ୍ତ ଧାରା 19ରେ ଯେଉଁ ସ୍ୱାଧୀନ ଅଭିମତ ବା ଅଭିବ୍ୟକ୍ତି ପ୍ରକାଶ କରିବାର ଅଧିକାର ଉପରେ ମଧ୍ୟ ଆକ୍ରମଣ।
ଭାଇ,
It is an attack on the right to speech and expression. ଏବଂ ତୃତୀୟରେ ସବୁଠାରୁ ଉଦ୍ବେଗଜନକ ଘଟଣା ହେଲା ଯେ ଏହା ଜାତୀୟ ନିରାପତ୍ତା ବ୍ୟବସ୍ଥାର ବିରୋଧୀ। କଂଗ୍ରେସ ତାକୁ ନିନ୍ଦା କରେ ଏବଂ ଏ ଘଟଣାରେ ପ୍ରତ୍ୟକ୍ଷ ଭାବରେ ଘରୋଇ ମନ୍ତ୍ରୀ ଅମିତ ଶାହ ଯିଏ ହେଉଛନ୍ତି ଆମର ଇଣ୍ଟରନାଲ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ଆଭ୍ୟନ୍ତରୀଣ ନିରାପତ୍ତା ଦାୟିତ୍ୱରେ ଅଛନ୍ତି, ସିଏ ମୁଖ୍ୟତଃ ଦାୟୀ। ତାଙ୍କର ଇସ୍ତଫା ଦାବି କରୁଛି ଏବଂ ଏହାର ତଦନ୍ତ ଜଣେ ବର୍ତ୍ତମାନର ବିଚାରପତି, ସୁପ୍ରିମକୋର୍ଟର ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟିଏ ତଦନ୍ତ କରିବା ପାଇଁ କଂଗ୍ରେସ ଦାବି କରୁଛି। ସେହି ସଂକ୍ରାନ୍ତରେ ଆମେ ଏକ ଦାବିପତ୍ର ପ୍ରଦେଶ କଂଗ୍ରେସ ତରଫରୁ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଉପସ୍ଥିତିରେ ଆମେ ପ୍ରଦାନ କରିବୁ ରାଜ୍ୟପାଳ ମହୋଦୟଙ୍କୁ।
ଶ୍ରୀ ବେହେରା କ୍ଷୋଭ ପ୍ରକାଶ କରି କହିଛନ୍ତି, ରାଜ୍ୟ ବିଜେଡି କେନ୍ଦ୍ର ବିଜେପିର ଅବହେଳାକୁ ନୀରବରେ ସହି ଚାଲିଛି। ତାଙ୍କ ଅଭିଯୋଗରେ ଯଥାର୍ଥତା ପ୍ରତିପାଦନ କରି ସେ ନିମ୍ନମତେ କେତେକ ତଥ୍ୟ ଉପସ୍ଥାପନା କରିଛନ୍ତି। ରାଜ୍ୟମାନଙ୍କର ମିଳିଥିବା କେନ୍ଦ୍ରୀୟ ରାଶି ଅର୍ଥ କମିଶନଙ୍କ ସୁପାରିଶ ତୁଳନାରେ 37% ହ୍ରାସ ପାଇଲା। ମୋଦି ସରକାର ସେସ୍ ଓ ସରଚାର୍ଜ ପରିମାଣ ବୃଦ୍ଧି କରି ରାଜ୍ୟମାନଙ୍କୁ ତାଙ୍କ ପ୍ରାପ୍ୟରୁ ବଞ୍ଚିତ କଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେସ୍ ଓ ସରଚାର୍ଜ ବାବଦରେ 7 ବର୍ଷ ଭିତରେ ଆଦାୟ କରିଥିବା ଆୟ ସମୁଦାୟ ରାଜସ୍ୱ ଆୟର 7.5% ଅଧିକ ବୃଦ୍ଧି କରିଛନ୍ତି। ଶ୍ରୀ ବେହେରା ଦର୍ଶାଇଛନ୍ତି ଯେ ପେଟ୍ରୋଲ ଉପରେ ଲିଟର ପ୍ରତି ଆଦାୟ କରୁଥିବା 32 ଟଙ୍କା 90 ପଇସା ଟିକସରୁ 20 ଟଙ୍କା 50 ପଇସା ସେସ୍ ଓ ସରଚାର୍ଜ ବାବଦରେ ନିଜସ୍ୱ ଆୟ ଆଦାୟ କରିଛନ୍ତି। ମାତ୍ର 12 ଟଙ୍କା 40 ପଇସା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆବଣ୍ଟନ କରୁଛନ୍ତି। ସେହିପରି ଭାବରେ ଡିଜେଲ ଉପରେ ଲିଟର ପିଛା 31 ଟଙ୍କା 80 ପଇସା ଟିକସ ଆଦାୟ କରୁଥିବା ସ୍ଥଳେ ମାତ୍ର 9 ଟଙ୍କା 80 ପଇସାରୁ ରାଜ୍ୟମାନଙ୍କୁ ଭାଗ ଦେଉଛନ୍ତି। ଫଳତଃ ରାଜ୍ୟମାନେ କ୍ଷତି ସହୁଛନ୍ତି। ଖଣି ରୟାଲ୍ଟି ସଂଶୋଧନ ନିମିତ୍ତ କେନ୍ଦ୍ର ସରକାର ଅମଙ୍ଗ ହେତୁ ଓଡ଼ିଶାକୁ କ୍ଷତି ସହିବାକୁ ପଡ଼ୁଛି। ଶେଷଥର ପାଇଁ ଉପସରକାର ଅମଳରେ 2010 ମସିହା ଜୁଲାଇରେ ଖଣି ରୟାଲ୍ଟି ସଂଶୋଧନ କରାଯାଇଥିଲା। ମୋଦି ସରକାର ଆସିବାର 7 ବର୍ଷ ପୂରି ଯାଇଥିଲେ ମଧ୍ୟ ରାଜ୍ୟର ଏହି ଯଥାର୍ଥ ଦାବିଟିକୁ ବିଚାର କରାଯାଇ ନାହିଁ। ଚଳିତ ମାସ 19 ତାରିଖରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପାର୍ଲାମେଣ୍ଟରେ ଉତ୍ତର ରଖି ଯାହା ସମ୍ଭବ ନୁହେଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ଏପରି ଉକ୍ତି ବାଢ଼ିଲା ବେଳେ ସରକାରିଆ କମିଶନ, ଏକାଦଶ ଅର୍ଥ କମିଶନଙ୍କ ପ୍ରତ୍ୟେକ 3 ବର୍ଷର ଖଣି ରୟାଲ୍ଟି ସଂଶୋଧନର ସୁପାରିଶକୁ ସମ୍ପୂର୍ଣ୍ଣ ପାସୋରି ଦେଇଛନ୍ତି। ଏହାଠାରୁ ବଳି ବଡ଼ ଅବିଚାର ଓଡ଼ିଶା ପାଇଁ ଆଉ କ'ଣ ହୋଇପାରେ ବୋଲି ଶ୍ରୀ ବେହେରା କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏ ସମସ୍ତ ଧାରାବାହିକ ଅବହେଳା ବିରୁଦ୍ଧରେ ବିଜେଡି ପାଟି ଫିଟାଉ ନାହିଁ, କେବଳ ଲୋକ ଦେଖାଣିଆ ଭାବେ ପଦୁଟିଏ କହି ତୁନି ପଡ଼ୁଛି। ଏହା ପ୍ରମାଣ କରେ ଯେ ବିଜେଡି ଓ ବିଜେପି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗଣମାଧ୍ୟମ ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ଗଣମାଧ୍ୟମ ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ବ୍ୟଙ୍ଗୋକ୍ତି କରିଛନ୍ତି। ସୁତରାଂ ଉଭୟ ବିଜେପି ଓ ବିଜେଡି ରାଜ୍ୟ ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ଓ ରାଜ୍ୟ ସୁରକ୍ଷାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି। ଓଡ଼ିଶାବାସୀ ଯଥା ସମୟରେ ଏହାର ଉଚିତ ଜବାବ ଦେବେ ବୋଲି ଶ୍ରୀ ବେହେରା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମିଡିଆ ବିଭାଗର ଆବାହକ ସତ୍ୟପ୍ରକାଶ ନାୟକ, ମୁଖପାତ୍ର ମନୋରଞ୍ଜନ ଦାସ ଓ ରାଜ୍ୟ ଗଣମାଧ୍ୟମ ସଂଯୋଜକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।